କଟକ ସଦର ଥାନା ମହିଧରପଡ଼ା ନିକଟସ୍ଥ ଅରିଲୋ ଗ୍ରାମର ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପୀଠରେ ପାରମ୍ପରିକ ଫାଲ୍ଗୁନ ତ୍ରୟୋଦଶୀ ମେଲଣ ବୁଧବାର ମଧ୍ୟରାତ୍ରରୁ ଆରମ୍ଭ ହୋଇ ଶୁକ୍ରବାର ଚତୁର୍ଦ୍ଦଶୀ ସକାଳ 10ଟାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଅରିଲୋ ଗ୍ରାମର ଯୁଗଳକିଶୋର ଦେବ ରାତି 11:30 ସମୟରେ ଶୋଭାଯାତ୍ରାରେ ଆସି ଜନାର୍ଦ୍ଦନ ଦେବଙ୍କୁ ମେଳଣ କାର୍ଯ୍ୟକାରୀ କରିବା ସହିତ ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ଆସିବା ପାଇଁ ନିମନ୍ତ୍ରଣ କରି ଫେରିଯାଇ ଗାଁ ମୁଣ୍ଡ ବଉଳ ଗଛ ମୂଳେ ବସି ସମସ୍ତ ବିମାନ ମେଳଣ ପଡ଼ିଆକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ମହିଧରପଡ଼ା ଏବଂ ଅରଡ଼ିଆପଦା ଗ୍ରାମର ଲକ୍ଷ୍ମୀନାରାୟଣ ଦେବ, ଗୋପୀନାଥ ଦେବ, ରାଧାମାଧବ ଦେବଙ୍କ ତିନୋଟି ବିମାନ ଆସି ଜନାର୍ଦ୍ଦନ ଦେବଙ୍କ ମନ୍ଦିରଠାରୁ କିଛି ଦୂର ନଳିତା ଗାଡ଼ିଆ ପାଖରେ ପହଞ୍ଚି ଜନାର୍ଦ୍ଦନ ଦେବଙ୍କ ପକ୍ଷରୁ ମେଳଣକୁ ଯିବା ପାଇଁ ନିମନ୍ତ୍ରଣ ଥାଳିକୁ ଅପେକ୍ଷା କରି ବସି ରହିଥିଲେ। ଜନାର୍ଦ୍ଦନଙ୍କ ନିମନ୍ତ୍ରଣ ଗଲା ପରେ ଉକ୍ତ ତିନି ଦୋଳ ବିମାନ ଶୋଭାଯାତ୍ରାରେ ଆସି ପୂର୍ବରୁ ହରିହରି ଭେଟ ପାଇ ଅପେକ୍ଷା କରିଥିବା ଜନାର୍ଦ୍ଦନ ଦେବଙ୍କ ବିମାନ ସହିତ ହରିହରି ଭେଟ ହୋଇସାରିବା ପରେ ମେଳଣ ପର୍ବ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଶାସଳ ଗ୍ରାମର ଦୋଳ ବିମାନ ଆସିବାରେ ବିଳମ୍ବ କରିବାରୁ ସରିଚୁଆଁ ଦୋଳ ବିମାନ ମେଳଣ ଶୋଭାଯାତ୍ରାରେ ନଯାଇ ଅପେକ୍ଷା କରି ରହିଥିଲା। ଯାହାଫଳରେ ଉକ୍ତ ଦୁଇ ବିମାନ ଯାଇନଥିବାରୁ ସେମାନଙ୍କ ପଛରେ ଥିବା ଆମଣ, ନଗରୀ, ନାଗବାଲି, ଖଣ୍ଡେୟତ ଆଦି ଦୋଳ ବିମାନ ଶୋଭାଯାତ୍ରାରେ ଯାଇନପାରି ଦୀର୍ଘ ସମୟ ଅପେକ୍ଷା କରି ରହିଥିଲେ। ଶାସଳ ଦୋଳ ବିମାନ ସହିତ ଆସିଥିବା ଲୋକଙ୍କୁ ମେଳଣ ଶାନ୍ତି କମିଟିର କର୍ମକର୍ତ୍ତାମାନେ ବୁଝାସୁଝା କରିବା ପରେ ଶାସଳ ଦୋଳ ବିମାନ ଆସି ସରିଚୁଆଁ ବିମାନ ସହିତ ମିଶି ମେଳଣ ଶୋଭାଯାତ୍ରାରେ ଯାଇଥିଲେ। ଏହି ମେଳଣରେ ପାରମ୍ପରିକ ବାଜା ସାଙ୍ଗକୁ ଘୋଡ଼ା, ଷଣ୍ଢ, ନାଗାନୃତ୍ୟ, ଘଣ୍ଟ ବାଜାରେ ମେଳଣ ଶୋଭାଯାତ୍ରା କରାଯାଇଥିଲା। ଭୋର ହେବାରୁ ସମସ୍ତ ଦୋଳ ବିମାନ ମେଳଣ ପଡ଼ିଆରେ ପହଞ୍ଚି ନିଜ ନିଜ ସ୍ଥାନରେ ବସିଥିଲେ। ନଖରାର ଶ୍ରୀ ଲକ୍ଷେଶ୍ୱରଙ୍କ ଦୋଳ ବିମାନ ମେଳଣ ପଡ଼ିଆ ପରିକ୍ରମା କରି ଫେରିଯିବା ପରେ ସମସ୍ତ ଦୋଳ ବିମାନକୁ ଅରିଲ ଗ୍ରାମବାସୀଙ୍କ ପକ୍ଷରୁ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। ଭୋଗହାଣ୍ଡି ପାଇସାରିବା ପରେ ବିମାନଗୁଡ଼ିକ ନିଜ ନିଜ ଗ୍ରାମକୁ ଫେରିଯାଇଥିଲେ। ଏହି ମେଳଣକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, କଟକ ସଦର ଥାନା ଆଇଆଇସି ଓମ୍ ପ୍ରକାଶ ମହାନ୍ତି, ଏସ୍ଆଇ ପ୍ରଶାନ୍ତ ସାସମଲ, ବିକ୍ରମ ବେହେରା, ଚିତ୍ତରଞ୍ଜନ ସାହୁ, ସୁଶାନ୍ତ ସାହୁ, ଏସ୍ଆଇ ପ୍ରଶାନ୍ତ ପରିଡ଼ା, ଦାଶରଥୀ ଦଳାଇଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ମେଳଣ କାର୍ଯ୍ୟକୁ ସୁରୁଖୁରୁରେ ଶେଷ କରିଥିଲେ। ଏଥିରେ ଅରିଲ ମେଳଣ ଶାନ୍ତି କମିଟିର ସଭାପତି ସୁନ୍ଦର ପବିତ୍ର ଦାସ, କାର୍ଯ୍ୟକାରୀ ସଭାପତି ପରଶୁରାମ ସେନାପତିଙ୍କ ସମେତ ଶାନ୍ତି କମିଟିର ସମସ୍ତ ସଦସ୍ୟ, ଅରିଲ ଗ୍ରାମବାସୀ ସହଯୋଗ କରିଥିଲେ।
ଅଛନ୍ତି, ଅଛନ୍ତି, ମୁଁ ଅଛି ଏବଂ ଆର ବର୍ଷର ଯେଉଁ ଅଫିସର ମାନେ ଡ୍ୟୁଟି କରିଛନ୍ତି, ସେମାନେ ମଧ୍ୟ ଅଛନ୍ତି ସମସ୍ତେ। ଆଉ କମିଟିର ତରଫରୁ ଭଲେଣ୍ଟିୟର୍ସ ଅଛନ୍ତି ଆଉ ଅନ୍ୟ ବିଭିନ୍ନ କମିଟିର ସପୋର୍ଟ କରିବା ପାଇଁ ବନ୍ଧୁମାନେ ଅଛନ୍ତି। ତେଣୁ ଏ ବର୍ଷର ଅରିଲୋ ମେଳଣ ଶାନ୍ତିପୂର୍ଣ୍ଣ ହେବା ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଆମର ସବୁ ସାଇଟ୍ ଗୁଡ଼ାକରେ ବି, ରାସ୍ତା ଗୁଡ଼ାକରେ ପେଟ୍ରୋଲିଂ ପାର୍ଟି ଦିଆହେଇଛି, PCR ବି ବାହାରେ। ତେଣୁ ମୋଟାମୋଟି ଭାବରେ ଏଥର ଶାନ୍ତିପୂର୍ଣ୍ଣ କରିବା ପାଇଁ ଆମେ ବନ୍ଦୋବସ୍ତ
ଉପରେ ଆଧାରିତ। ଏଇଟା ହେଉଛି ପ୍ରାୟ 1750 ମସିହାର କଥା। ଗଦାଧର ଚୌଧୁରୀ ଥିଲା ଆମର ଗାଁର ଜମିଦାର ଏବଂ ସେ ପ୍ରତିଦିନ ବଡ଼ ପୋଖରୀକି ସ୍ନାନ ନିମିତ୍ତ ଯାଆନ୍ତି ଏବଂ ଏହା ସହିତ ଗୋଟେ କାର୍ଯ୍ୟ ଯୋଡ଼ି ହେଇଗଲା ଯେ ଦେଖିଲେ ଗୋଟେ କଳା ବାଛୁରୀ ପ୍ରତିଦିନ ସେ ଜାଗାକୁ ଆସୁଛି। ସେ କଳା ବାଛୁରୀକି ଦୁଇ ଦୁବ ଘାସ ସେ ଦେଉଥିଲେ ଏବଂ ତାପରେ କଳା ବାଛୁରୀ ନିକଟରେ ଧଳା ବାଛୁରୀର ଉପସ୍ଥିତି ଦେଖିଲେ। ତାକୁ ମଧ୍ୟ ଦିନେ ଦୁଇ କେରା ଦୁବ ଖାଇବାକୁ ଦେଲା ପରେ ଦୁଇଟା ଯାକ ସର୍ପ ହେଇକି ଗାତରେ ପଶିଗଲେ ଏବଂ ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା, ମୋତେ ଏଠାରୁ ଉଦ୍ଧାର କର। ଏବଂ ତାଙ୍କୁ ଗୁରୁଙ୍କ ଆଦେଶରେ ସେ ତାକୁ ଖୋଳିକିରି ଉଦ୍ଧାର କରାଗଲା। ଯିଏକି ହେଉଛନ୍ତି ଗୋଟିଏ ମୂର୍ତ୍ତି ହେଉଛନ୍ତି ବିଷ୍ଣୁ ପ୍ରତିମା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବ, ଯାହାଙ୍କ ନାମରେ ବର୍ତ୍ତମାନ ମେଳଣ ଚାଲିଛି। ଆଉ ଗୋଟେ ଆଉଛନ୍ତି ମହାଦେବ, ଯେ ଜଳେଶ୍ୱର, ଯିଏକି ଆମର 12 ଏକର ପରିମିତ ବଡ଼ ପୋଖରୀ, ତା କୂଳରେ ବିରାଜମାନ। ଏବଂ ସେହି ସମୟରୁ ଚୌଧୁରୀଙ୍କର ଇଚ୍ଛା ଥିଲା ଯେ ଗୋଟେ ପୁତ୍ର ସନ୍ତାନ କାମନା କରି ସେ ଦୋଳଯାତ୍ରା କରିଥିଲେ।
ଗୁରୁଙ୍କ ଇଚ୍ଛାରେ ଦୋଳଯାତ୍ରା ଆରମ୍ଭ କରିଥିଲେ। ପୌଷ ପୂର୍ଣ୍ଣିମାର ସନ୍ଧ୍ୟାରେ 108 ଗାଁର ମୁରବୀମାନଙ୍କୁ ଡାକି ସଭା କରିଥିଲେ ଏବଂ 108 ଗାଁର ଯେଉଁ ଦୋଳମାନେ ଯୋଗ ଦେବା କଥା, ଗୋଟିଏ ଦୋଳ କମ୍ ହେଇଗଲା। ତେଣୁ ତାଙ୍କର ଗୁରୁ ଭଜମୋହନ ଦାସ ସଭାରେ ବସି ସେ 108 ଦୋଳ ମେଳଣ ପୂରଣ କରିଥିଲେ ବୋଲି ଆମେ ଶୁଣିଅଛୁ ଏବଂ କିମ୍ବଦନ୍ତୀ ରହିଅଛି। ଏବଂ ୟା ପରେ ସେ ଚୌଧୁରୀକୁ ଯେତେବେଳେ ବର ମାଗିବାକୁ କହିଲେ ଯେ ତୁମର ମେଳଣ ଆଶା ପୂରଣ ହେଇଗଲା, ବର ମାଗ, ସେ କହିଲେ ଏ ମେଳଣ ଏଇଭଳି ଯୁଗ ଯୁଗ ଧରି ହେଉଥାଉ ଏବଂ ଏହି ମେଳଣକୁ ନିଜର ବୋଲି କହିବାକୁ ମୋ ବଂଶରେ କେହି ନଥାନ୍ତୁ।
କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।